ଜୟ ଜଗନ୍ନାଥ। ଏବେ ବ୍ଲଗକୁ ଷ୍ଟାର୍ଟ କରିବା।
ଯୋଉ ଆଜି ତୋ ପାଇଁ କ'ଣ ଆସିବ?
ମାଛ।
ମାଛ ନେଇକି ଆସିବି? ଚୁଙ୍ଗୁଡ଼ି ମାଛ ନା ଏଇ ନର୍ମାଲ ମାଛ ଆଣିବା? କୋଉ ମାଛ ଆଣିବି କହ? କୋଉ ମାଛ ଆଣିବା? ନାଲି ଯୋଉ ପୋଳା, ଯୋଉ ନାଲି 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 ଯୋଉ ମାଛ, ସେଗୁଡ଼ା ଖାଇବୁ? ଆଉ କ'ଣ ଖାଇବୁ ତାହେଲେ? ନା ଶୁଖୁଆ ନେଇ ଆସିବି? ହାଁ, କଙ୍କଡ଼ା ଆଣିବି? ଶୁଖୁଆ ଖାଇବୁନି? ଆଉ ପଖାଳ ଅଛି ନା ନାଇଁ ଘରେ?
ଅଛି।
ପଖାଳ ଅଛି ନା? ଆଉ ତାହେଲେ ଠିକ ଅଛି। ହଉ, ଠିକ ଅଛି, କଙ୍କଡ଼ା ତରକାରୀ କରିବା ହେଲା। ମାଛ କ'ଣ କରିବା? ମାଛକୁ ଭାଜିଦେବା, ପଖାଳ ଖାଇବା ସମସ୍ତେ, ହେଲା? ହାଁ, ତୁ ତ ସ୍କୁଲ ପଳେଇଥିବୁ ମୁଁ ଆସିଲା ବେଳକୁ। ଆସିଲେ ଖାଇବୁ ଆଉ ବୋଉ ତରକାରୀ କରିଦେଇଥିବ, ଖାଇବୁ, ହେଲା? ଆଉ ମୁଁ ଯାଉଛି ମାଛ ଆଣିବାକୁ, ଆସିଲା ବେଳକୁ 9ଟା 9:30 ହେଇଯିବ, ହେଲା?
ହଉ।
ଆଉ ଯୋଉ ତମେ ନେଇଯିବ ସ୍କୁଲ ଛାଡ଼ିବାକୁ ଆଉ।
ହଁ, ମୁଁ ତ ଛାଡ଼ି ଦେଇ ଆସିବିନି।
ହାଁ, ହଉ, ତୁ ପଢୁଥା ବର୍ତ୍ତମାନ, ପଢ, ହେଲା? ହଉ, ଆସୁଛି।
ଯା, ଶୀଘ୍ର ପଳେଇ ଆସିବ ଆଉ।
ବର୍ଷା ଟିକେ ଟିକେ ହଉଛି ଟିକେ, ମାନେ ଝୁପୁରୁ ଝୁପୁରୁ ଟିକେ ପକଉଥିଲା, ବର୍ତ୍ତମାନ ଟିକେ କମିଯାଇଛି।
ଆଉ ଛତା ନେଇଯାଉନା।
ନାଇଁ, ଛତା ଦରକାର ନାହିଁ, କମିଗଲାଣି, ବର୍ଷା ଆଉ ନାହିଁ।
ଆସିଲା ଜୋରେ ହେଲା।
ନା, ଆସିଲା ବେଳକୁ ସେମିତି କିଛି ନାହିଁ। ମୁଁ ଯାଉଛି। ହାଁ, ହଁ, କହ। ନାଇଁ, ଛତା ଦରକାର ନାହିଁ, ମୁଁ ଯାଉଛି। ବର୍ଷା ତ ଛାଡ଼ିଗଲାଣି, ମୁଁ ଯାଉଛି। ପାଗ ବି ଫିଟିଗଲାଣି ପୁରା। ହଉ, ସେ ଠାକୁରଙ୍କ ଫୁଲଟା ଦେଇଦେ, ମୁଁ ସେ ସମୁଦ୍ର କୂଳରେ ନେଇ ପକେଇଦେବି।
ହୁଁ।
ହଉ। ସାଙ୍ଗମାନେ ଦେଖନ୍ତୁ, ଏଠି ଗୋଟେ ଭଲ ସେଲ୍ଫି ପଏଣ୍ଟ ଅଛି, ବହୁତ ସୁନ୍ଦର କରିକି ତିଆରି ହେଇଛି ଏଇଟା, ଦେଖନ୍ତୁ। ଆଉ ଏଠି ରାଧାକୃଷ୍ଣଙ୍କର ମୂର୍ତ୍ତି ବି ଅଛି, ଭଗବାନଙ୍କର ପ୍ରତିମା ଏଠି ଅଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଠି ବି ଆପଣମାନେ ସେଲ୍ଫି ନେଇପାରିବେ, ବହୁତ ସୁନ୍ଦର ହେଇଛି, ଦେଖନ୍ତୁ। ଆଉ ସେଠି ତାଙ୍କ ମନ୍ଦିରଟା, ରାଧାକୃଷ୍ଣଙ୍କର ମନ୍ଦିରଟା ସେଠି ଅଛି ଆଗରେ। ଆଉ ପଛକୁ ଅଛି ଦେଖନ୍ତୁ ସମୁଦ୍ର କୂଳ, ଏଠି ପଛକୁ ଅଛି ସମୁଦ୍ର କୂଳ। ଦେଖନ୍ତୁ, ସମୁଦ୍ରଟା ଏବେ ବହୁତ ଖାଇ ଖାଇକି ଆସିଗଲାଣି, ଦେଖନ୍ତୁ। ଆଗରୁ ଏମିତି ନଥିଲା, ବହୁତ ଦୂରରେ ପାଣି ଥିଲା। ବର୍ତ୍ତମାନ ସମୁଦ୍ର ଏତେ ଖାଇଗଲାଣି ଯେ ଏ ପାଖକୁ ପୁରା ଲାଗିଯାଇଛି, ଦେଖନ୍ତୁ। ବହୁତ ଖାଇଗଲାଣି ସମୁଦ୍ର। ଏଠି ପାଖରେ ପୋର୍ଟଟା ବି ଅଛନ୍ତି, ଦେଖନ୍ତୁ। ଆଉ ସକାଳୁ ସକାଳୁ ଦେଖନ୍ତୁ, ସେଠି ଡଙ୍ଗାରେ କେତେ ଗୁଡ଼ିଏ ଲୋକ ମାଛ ବି ଧରୁଛନ୍ତି ବହୁତ ଦୂରରେ, ଛୋଟ ଛୋଟ ଦେଖାଯାଉଛି ସେଠି। ଏଠି ରାଧାକୃଷ୍ଣଙ୍କ ମନ୍ଦିରଟା ଏଠି ଅଛି ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ହେଇଛି। ସକାଳୁ ସକାଳୁ ଭଉଣୀମାନେ ଆସି ପୂଜା କରିବେ ବୋଲି ଠାକୁରଙ୍କୁ ଗାଧେଇ ଦେଉଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଠାକୁରଙ୍କ ରାଧାକୃଷ୍ଣଙ୍କ ମନ୍ଦିରଟା। ଦେଖନ୍ତୁ ସାଙ୍ଗମାନେ, ପୁରା ଏଇଟା ପୁରା ବହୁତ ପାଖରେ ସମୁଦ୍ରଟା ପୁରା ଲାଗିକି ରହିଛି। ଦେଖନ୍ତୁ କେତେ ଜୋରସେ ଲହଡ଼ି ଆସି ମାଡ଼ ହେଉଛି ପୁରା ପଥରରେ। ଏସବୁ ପଥର ଦିଆହେଇଛି ସବୁ ସାଇଡ଼ରେ, ଦେଖନ୍ତୁ। ଲହଡ଼ି ଗୁଡ଼ା କେମିତି କେତେ ଜୋରସରେ ଆଉଛି, ପୁରା ମାଡ଼ ହେଉଛି ଜୋରସରେ, ଦେଖନ୍ତୁ। ଏଇଟା ବହୁତ ଗଭୀରଟା, କାରଣ ପୋର୍ଟ ପାଖରେ ଏଇଟା ରହୁଛି, ଆଉ ସେଇଲାଗି ଏଇଟା ବହୁତ ଗଭୀର ଏଠି, ଦେଖନ୍ତୁ। ବହୁତ ଗଭୀରଟା ପୁରା ଏଠି ରହୁଛି ଏଇଟା। ଦେଖନ୍ତୁ, ମୁଁ ବର୍ତ୍ତମାନ ଯାଉଛି ଫିସିଂ ହାର୍ବର, ସେ ବାଟରେ ମୁଁ ଛୋଟ ଛୋଟ ଭିଡ଼ିଓ ଗୁଡ଼ା କରିଦେଉଛି। ବହୁତ ବିଶାଖାପାଟଣାଟା ବହୁତ ବଢ଼ିଆ ଜାଗା। ଆଉ ଦେଖନ୍ତୁ କେତେ ନିଟ୍ ଆଣ୍ଡ କ୍ଲିନ୍ ଅଛି ରାସ୍ତା ଗୁଡ଼ିକ ସବୁ, ବହୁତ ନିଟ୍ ଆଣ୍ଡ କ୍ଲିନ୍ ଏଠି ରହୁଛି ରାସ୍ତା ସବୁ, ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଗୋଟେ ମନ୍ଦିର ଅଛି ବାଟରେ ଏଠି, ମା ଦୁର୍ଗାଙ୍କ ମନ୍ଦିର, ଦେଖନ୍ତୁ। ଦୁର୍ଗା ମାଙ୍କ ମନ୍ଦିର ଏଇଟା, ଦେଖନ୍ତୁ। ମା ଦୁର୍ଗାଙ୍କ ମନ୍ଦିର ଦେଖନ୍ତୁ, ଆଉ ପାଖକୁ ପୁରା ସମୁଦ୍ର ଲାଗିକି ଅଛି। ଦେଖନ୍ତୁ କେତେ ସୁନ୍ଦର ସବୁ ମନ୍ଦିରଟା, ବହୁତ ସୁନ୍ଦର କିନା କରିଛନ୍ତି, ଗଢ଼ିଛନ୍ତି। ଆଉ ତା ଚାରିପାଖରେ ଦେଖନ୍ତୁ ପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତି ଅଛି, ଦେଖନ୍ତୁ। ଏଠି ଶିବ ଠାକୁର ଅଛନ୍ତି।
ଆଉ ଏଠି ଦେଖନ୍ତୁ କେମିତି ପାଣି ଭିତରେ ସବୁ ମାଛ ଛାଡ଼ିଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଏଠି ପାଣି ଭିତରେ କେମିତି ମାଛ ଛାଡ଼ିଛନ୍ତି ଦେଖନ୍ତୁ। ପାଣି ଭିତରେ ମାଛ ଛଡ଼ା ହେଇଛି। ଆଉ ଏଠି ଦେଖନ୍ତୁ, ଶିବ ଠାକୁର ଅଛନ୍ତି ଦେଖନ୍ତୁ। ଆଉ ଦେଖନ୍ତୁ କଇଁଚ, ଦେଖନ୍ତୁ କେଡ଼େ କେଡ଼େ କଇଁଚ ଦେଖନ୍ତୁ ଏଠି ଅଛି। ଏସବୁ କଇଁଚ ସବୁ ଛଡ଼ା ହେଇଛି ପାଣି ଭିତରେ ଦେଖନ୍ତୁ। କଇଁଚଟା କିନ୍ତୁ ମୁଣ୍ଡ ଟେକିଛି ପୁରା, ଦେଖୁଛ କେମିତି ମୁଣ୍ଡ ଟେକିଛି କଇଁଚଟା। ଆଉ ଦେଖିବା ଆଉ କ'ଣ ଅଛନ୍ତି। ଆଉ ବର୍ତ୍ତମାନ ଏଠି କିଛି ତାପରେ ନାହାନ୍ତି। ଏଇଟା ଠାକୁରଙ୍କର ପଛପଟଟା। ଏଇପଟେ ଯାହା ଅଛନ୍ତି ସବୁ ଏଇପଟେ ଅଛନ୍ତି କଇଁଚ ଗୁରା। ବହୁତ ସୁନ୍ଦର ଜାଗାଟା ଏଇଟା। ମୁଁ ଯେତେବେଳେ ବି ଫିସିଂ ହାର୍ବର ଆସେ, ଏଇ ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିକି ଯାଏ ସବୁବେଳେ। ଦେଖନ୍ତୁ, ଏଠି କଇଁଚ ଗୁରା ଆଗରୁ ଦୁଇଟା ଥିଲେ, ଏବେ ଟିକେ ବଢ଼ି ଯାଇଛନ୍ତି କଇଁଚ ଗୁରା। ଟଟାଇସ୍, ଟଟାଇସ୍ ଦେଖନ୍ତୁ, ଟଟାଇସ୍। ସାଙ୍ଗମାନେ, ଏଇଟା ଭାଇଜାଗ ଫିସିଂ ହାର୍ବର ଯିବା ପାଇଁ ଗେଟ୍ଟା, ଏଇଟା ଏଣ୍ଟ୍ରି ପଏଣ୍ଟଟା ଦେଖନ୍ତୁ। ଏଇ ବାଟେ ଆଉ କିଛି ଜଷ୍ଟ 50 ମିଟର ଗଲେ ଫିସିଂ ହାର୍ବର ଷ୍ଟାର୍ଟ ହେଇଯିବ। ଏଇଟା ହେଲା ଭାଇଜାଗ ଫିସିଂ ହାର୍ବର। ଆଉ ମୁଁ ଆଜି ଏଠୁ ମାଛ ନେବାକୁ ଆସିଛି। ଦେଖନ୍ତୁ, ଏଇଟା ତା ଅଫିସଟା, ଭାଇଜାଗ ଫିସିଂ ହାର୍ବର। ଏଇଟା ଅଫିସଟା ଏଇଠି ଫିସରୀ ସର୍ଭେ ଅଫ୍ ଇଣ୍ଡିଆ। ଏଠି ସବୁ ମାଛମାନଙ୍କୁ ସବୁ ଅଣାଯାଏ ଆଉ ବିଭିନ୍ନ ସ୍ଥାନକୁ ସବୁ ପଠାଯାଏ। ସର୍ଭେ ବି କରାଯାଏ ମାଛମାନଙ୍କ ଉପରେ। କିନ୍ତୁ ବହୁତ ଗୁଡ଼ିଏ ବୋଟ୍ ବି ନାହିଁ ବର୍ତ୍ତମାନ, ମାଛ ଧରିବା ପାଇଁ ଭିତରକୁ ଯାଇଛି, ଆଉ ସେଥିପାଇଁ ବହୁତ କମ୍ ବୋଟ୍ ବର୍ତ୍ତମାନ ଅଛି। ଆଉ ଏଇଟା ହେଲା ତାର କମ୍ପାନୀ ଗୁଡ଼ା ସବୁ, ବିଭିନ୍ନ ପ୍ରକାର କମ୍ପାନୀ ସବୁ ଲେଖା ହେଇଛି ଦେଖନ୍ତୁ। ଏଇସବୁ କମ୍ପାନୀ ସବୁ ମାଛ ଆସେ, ଏଇଠୁ ସବୁ ବାହାରକୁ ଏକ୍ସପୋର୍ଟ ହୁଏ ମାଛ ସବୁ। ଦେଖନ୍ତୁ, ଏଠି ସବୁ ଦେଖନ୍ତୁ, ବହୁତ ବଡ଼ ଏମିତି ସବୁ ଘର ପୁରା ଆଗକୁ ଆହୁରି ଲାଗିକି ରହିଛି। ଆଉ ଏଇଟା ସବୁ କମ୍ପାନୀ ଗୁଡ଼ା, ଏଇଠୁ ସବୁ ମାଛ ବାହାରକୁ ପଠାଯାଏ। ଦେଖନ୍ତୁ, ପୁରା ପୋର୍ଟକୁ ଲାଗିକି ଅଛି। ଦେଖନ୍ତୁ, ସେଇଟା ଭାଇଜାଗ ପୋର୍ଟ ସେଇଟା। ଏସବୁ ଦେଖନ୍ତୁ, ଡଙ୍ଗା ଗୁରା ସବୁ କେମିତି ପାଖାପାଖି ସବୁ ଅଛି। ଦେଖନ୍ତୁ କେମିତି ସବୁ ମାଛ ଗୁରା ଅଛି। ମାଛ ସବୁ ବୋଟ୍ରେ ଆସିଛି ଦେଖନ୍ତୁ। पूरा मिनिमम 2 किलो होगा मिनिमम।
2 కేజీ 300 గ్రామ్.
ఎంత కిలో?
కేజీ 300 కావాలి ఇది.
ఎంత కిలో ఇది ఉన్నాయి? 2 కిలోనా 1 కిలో ఉన్నాయి ఇది?
1 కిలో.
1 కిలో ఉన్నాయినా? ఓకే, పెట్టండి. ଦେଖନ୍ତୁ କେଡ଼େ ବଡ଼ କଙ୍କଡ଼ାଟା, ଦେଖନ୍ତୁ କେତେ ବଡ଼ କଙ୍କଡ଼ା, କିଲେ 300 ହବ ଏଇ କଙ୍କଡ଼ାଟା। ଆଉ ଇଏ ହେଲା ମୋ ସାଙ୍ଗ ମହେଶ ଭାଇ, ମୁଁ ଆଙ୍କ ପାଖକୁ ସବୁବେଳେ ଆସେ। ସାଙ୍ଗମାନେ ଦେଖନ୍ତୁ, ଏଠି ସବୁ ମାଛ ପାଇଁ ଆସିଛି ମୁଁ। पूरा गोल्ड जैसे कर रहा है ना?
వాటర్ ఉందా? వాటర్ పంపించానా?
पूरा गोल्ड जैसे वेट कर रहे हैं ना, ऐसे कर रहे हैं।
లేదు, పంపించాను.
ଦେଖିଲ କେତେ କଙ୍କଡ଼ା ଦେଖ। ଆଉ ସେଠି ଚୁଙ୍ଗୁଡ଼ି ପୁରା କିଲେ ଚୁଙ୍ଗୁଡ଼ି ହବ, ସେ ବଡ଼ ବଡ଼ ଚୁଙ୍ଗୁଡ଼ି ଗୁରା। ଆଉ ସେ ମାଛ ମୋ ସାଙ୍ଗ ସବୁ ଦେଇଛି।
କାଇଁ ଏତେ ଆଣୁଥିଲ ତା ତାକୁ? ଅଳ୍ପ ଆଣିଥାନ୍ତ।
ମୁଁ ତ ମନା କରୁଛି ଏତେ ଦେ ନା, ସେ ଦେଖିଲା ବେଳକୁ ସବୁ ଦେଲା।
ଆମେ ଦି ଜଣ ଲୋକ। ଦି ଜଣ ଲୋକ, ଏତେ ଗୁଡ଼ା
ଝିଅ ଦେଖିଲେ କଙ୍କଡ଼ାଟା ଭାରି ଖୁସି ହେଇଥାନ୍ତା ନା?
ହୁଁ, ଖୁସି ହେଇଥାନ୍ତା। କଙ୍କଡ଼ା କଙ୍କଡ଼ା ହଉଥିଲା, ସେ ଜମା ଖାଇନି, ଜାଣିନି କେମିତି। ଖୁସି ହେଇଥାନ୍ତା, ଦେଖିଥିଲେ ପଳେଇଲା।
ବଡ଼ ବଡ଼
ହୁଁ।
ଦେଖୁଛ କେତେ କେତେ କଙ୍କଡ଼ା?
ହଁ ବା। ବଡ଼ ବଡ଼ ହେଇଛି।
ଆଉ ସେଠି ଚୁଙ୍ଗୁଡ଼ି ଦେଖ, ଏଇଠି ବଡ଼ ସାଇଜ୍ ପୁରା ଚୁଙ୍ଗୁଡ଼ି। ଆଉ ସେଠି ମାଛ ଦେଖ, ଟୋଟାଲ ସେ 3-4 କିଲୋ ଦଉଛି ଥରେ ଗଲା ବେଳକୁ। ତ ମନା କରୁଛି ଏତେ ଦେ ନା, ସେ କହିଲା ନାଇଁ ନାଇଁ, ତୁ ଏତେ ଦିନ ପରେ ଆସିଛୁ।
ଏତେ ଦିନ ଆମର ତ ଇଏ ହେଇଥିଲା, ଖାଉନଥିଲୁ ଆମେ।
ହଁ, ଆମର ମୂର୍ତ୍ତିକା ହେଇଥିଲା, ଆଉ ମୁଁ ଯାଇନି ବହୁତ ଦିନ ହବ। ଝିଅ ସ୍କୁଲ ପଳେଇଛି ତାହେଲେ?
ହୁଁ, ସ୍କୁଲ ପଳେଇଲା, ତାକୁ ନେଇ ଛାଡ଼ିକି ଆସିଲି ପା।
ହଁ, ହଉ ତାହେଲେ ଠିକ୍ ଅଛି।
ହଉ, ତମେ ରେଡ଼ି ହେଇଯାଅ।
ହଉ, ଜଲ୍ଦି ମାଛ ଭାଜି ଦିଅ, ମୁଁ ପଖାଳ ଖାଇଦେବି।
ଯିବ। ହୁଁ, ପଖାଳ ଖାଇଦିଅ, ଅଫିସ୍ ପଳେଇବ।
ହଉ।
ହଉ।
ଆସନ୍ତୁ ଦେଖିବା ସୋନିଆ କ'ଣ କରୁଛନ୍ତି ବର୍ତ୍ତମାନ। ଦେଖନ୍ତୁ, ଏଠି କଙ୍କଡ଼ା ଅଲରେଡ଼ି ବଛା ସରିଯାଇଛି।
ଏଠି ବଛା ହେଇକି କଙ୍କଡ଼ା ଥୁଆ ହେଇଛି। ଆଉ ଏଠି ମାଛ ପୁରା ଧୁଆ ହେଇକି, ହଳଦୀ ଗୋଳା ହେଇକି, ହଳଦୀ ଲୁଣ ଗୋଳା ହେଇକି ଏଠି ଭଜା ହେଲାଣି ଅଲରେଡ଼ି। ଦେଖନ୍ତୁ, ଏଟା ପଖାଳ ଖିଆ ହେବ। ଏସବୁ କେତେ ସମୟ ଲାଗିବ ମାଛଟା? 10-15 ମିନିଟ୍ ଭିତରେ ହେଇଯିବ। ଆଉ ତମେ ବର୍ତ୍ତମାନ ସେଠି କ'ଣ ବାଛୁଛ? ଚୁଙ୍ଗୁଡ଼ି ଧୋଉଛ? ଆଁ, ଆଜି ସବୁଥିରୁ ଟିକେ ଟିକେ କରୁଛ, ତା ମାନେ ଶୁକ୍ରବାର ପାଇଁ ରଖିବ ତାହେଲେ।
ଏତେ ମାଛ ହେଲାଣି, ଆମେ 3 ଜଣ ଲୋକ ଖାଇବ।
ମିନିମମ୍ 3-4 କିଲୋ ହେବ ନା? ଟୋଟାଲ୍ 3-4 କିଲୋ ମାଛ ହେବ। ମୁଁ ଆଜି ଆଣିଥିଲି, ସାଙ୍ଗ ଦେଇଥିଲା ମୋତେ। ଆଉ ଦେଖନ୍ତୁ, ସେଠି ସୋନିଆ ବାଛୁଛି ତାର ଚୁଙ୍ଗୁଡ଼ି ବାଛୁଛନ୍ତି। ହଁ, ଝିଅ ଥିଲେ ଦେଖିଥିଲେ ଟିକେ ଖୁସି ହେଇଥାନ୍ତା ନା? ଆସିଲେ ଖାଇବ। ହଁ ହଁ, ହଉ। ଭଜା ସରିଯାଇଛି ତାହେଲେ? ହେଇଗଲା ତାହେଲେ ଭଜା? ଦେଖନ୍ତୁ, ମାଛ ଭଜା ସରିଯାଇଛି। ସାଇଡ଼ରେ ପିଆଜ କଟା ହେଇଯାଇଛି, ଲୁଣ ଦିଆହେଇଛି ସାଇଡ଼ରେ। ଅଇଖଣା ପଖାଳ ଭାତ ସାଙ୍ଗକୁ ଖିଆ ହେବ। ଦେଖନ୍ତୁ, ସୋନିଆ କାଟୁଛନ୍ତି ସବୁ ମାଛ। ଗୋଟାଏ ଭାରି 4 ପିସ୍ ହେଉଛି ବୋଧେ ନା? ହୁଁ, ଆଉ ଗୋଟେ ଭାରି ପକେଇବ ତାହେଲେ? ଦେଖନ୍ତୁ, ଆଉ ଗୋଟେ ଭାରି ବର୍ତ୍ତମାନ ପଡ଼ିଲା। ଏଥିରେ କେଇଟା ପକେଇବ? 3 ପିସ୍? ଚାରିଟା ପକେଇଦେବ। ହଁ, ହେଇଯିବ। ସେ ଗରମ ଯେଉଁ ଟାଇପ୍ର ଅଛି କରେଇ, ଆରାମସେ ହେଇଯିବ। ଦେଖନ୍ତୁ, ଆସନ୍ତୁ ଆସ। ଏଠି ପଖାଳ ଭାତ ଆଉ ମାଛ ଭଜା ଆସିଯାଇଛି, ବର୍ତ୍ତମାନ ଖିଆ ହେବ। ଆଉ କଙ୍କଡ଼ାଟା ତରକାରୀଟା ଆଜି ବହୁତ ସୁନ୍ଦର ଦେଖାଯାଉଛି ନା? ବହୁତ ସୁନ୍ଦର ହେଇଛି ତରକାରୀଟା। ଦେଖନ୍ତୁ, ଗୋଡ଼ ଗୁଡ଼ା ବି ତାର ଦେଖନ୍ତୁ କେମିତି ହେଇଛି। ଏ ମସ୍ତ ହେଇଛି, ବାସ୍ନା ବି ସେମିତି ହେଉଛି କଙ୍କଡ଼ା ତରକାରୀର। ସମୁଦ୍ର କଙ୍କଡ଼ା ତରକାରୀ। ହଁ।
ହୁଁ, ବାଢ଼ି ଦିଏ, ଖାଇବ ଆଉ।
ହଉ, ବଢ଼ିଆ ହେଇଛି ତରକାରୀଟା, କଙ୍କଡ଼ା ତରକାରୀ। ଝିଅ ସକାଳୁ କଙ୍କଡ଼ା କଙ୍କଡ଼ା ହଉନଥିଲା?
ହଁ। ସିଏ କ'ଣ ଖାଇପାରିବ?
ଖାଇପାରିବନି, ଛୋଟ ଛୁଆ।
ସେ ଖାଲି ଖୁସି ହଉଛି ନା ଟିକେ, ଖାଇପାରିବନି।
କିନ୍ତୁ ତରକାରୀଟା କିନ୍ତୁ ସୁନ୍ଦର ଦେଖାଯାଉଛି।
ସିଏ ଆଇଲେ ମାଛ ଅଛି, ଖାଇବ।
ମାଛ ଖାଇବ ଆଉ ନା? ଫ୍ରାଏ କରିଦେବୁ।
ହଁ।
ନା?
ହଁ।
ହଉ।
ହଁ, ମୁଁ ବାଢ଼ି ଦିଏ।
ହଉ, ବାଢ଼ିଦିଅ।
ଖାଇଦବ।
ହେଇଗଲା, ଦେଖିବେ।